ହଁ ମ୍ୟାଡ଼ାମ୍, କାମ ଠିକ୍ଠାକ୍ ଚାଲିଛି?
କି କାମ ଆଦିତ୍ୟ? ମୁଁ ତ ଭାବୁଛି କାଲିଠୁ ମୋର ଅଫିସ୍ ଆସିବା ଉଚିତ ନୁହଁ।
ମାନେ କ'ଣ ପାଇଁ ଏମିତି କହୁଛ?
ବୁଝିପାରୁନ, ମୋ ଚିନ୍ତା କେବଳ ମୋ ପିଲାମାନଙ୍କୁ ନେଇ। ତାଙ୍କର କେୟାର ନେବା ପାଇଁକି ଜଣେ ଆୟାଙ୍କୁ ରଖିଲେ, କିନ୍ତୁ ଲାଭ କ'ଣ ହେଲା? ଜଣେ ପରେ ଜଣେ ଆୟା ଚାଲିଗଲେ। ଆଜି ଯଦି ତମେ ନଥାନ୍ତ ତାହେଲେ ଭାବିଲ ପିଲାମାନେ ସ୍କୁଲରୁ।
ଆରେ ବାବା, ଏଇଟା ଆମ ଦୁଇ ଜଣଙ୍କ ଦାୟିତ୍ୱ। ତମେ ତ ଏକା ନାହଁ ନା, ତମ ସାଙ୍ଗରେ ମୁଁ ଅଛି। ଆଉ ଆମେ ଯଦି ଚାହିଁବା କୌଣସି ବି ସମସ୍ୟା ସମସ୍ୟା ରହିବନି, ସବୁ ସମସ୍ୟା ସମାଧାନ ହେଇଯିବ। ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟା ହେଉଛି ତାର ପ୍ରୁଫ୍। ରୋ, ତମେ ଏକଦମ ଠିକ୍ ଟାଇମ୍ରେ ଆସିଛ।
ଆସ, ଭିତରକୁ ଆସ।
ଭଲ ଲାଗିଲା ତମ ବାଇରଟା।
ଆକ୍ଚୁଆଲି ଆଗରୁ ଯେଉଁ ଆୟା ଥିଲେ ତାଙ୍କ ଜାଗାରେ ଇଏ ରହିବେ। ତାଙ୍କର ଅନେକ ବର୍ଷର ଏକ୍ସପିରିଏନ୍ସ ଦେଖି ରୋ ଆଉ ମୁଁ ଡିସାଇଡ଼୍ କରିଛୁ ଇଏ ହିଁ ଆମ ପିଲାଙ୍କର ଠିକ୍ ଦାୟିତ୍ୱ ନେଇପାରିବେ।
ଆଚ୍ଛା, ତମେ ସକାଳେ ଘରକୁ କେତେବେଳେ ଆସିପାରିବ?
ଯେତେବେଳେ କହିବେ, ମୋର କିଛି ଅସୁବିଧା ନାହିଁ।
ମୋ ପିଲାମାନେ ସକାଳେ 9ଟାରେ ସ୍କୁଲକୁ ଯାଆନ୍ତି।
ମୁଁ 6ଟାରେ ଚାଲି ଆସିବି ମ୍ୟାଡ଼ାମ୍।
ଆଉ ମୋ ପିଲା ଦୁଇ ଜଣ କିନ୍ତୁ ଟିକେ ଦୁଷ୍ଟ।
କିଛି କଥା ନାହିଁ, ମୋର କିନ୍ତୁ ସେଥିରେ କିଛି ଅସୁବିଧା ହେବନି।
Thank you Rohini, ତମେ ମୋତେ ସବୁବେଳେ ହେଲ୍ପ କରି ଆସିଛ। ମୋ ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍ରେ ସବୁବେଳେ ମୋ ସହିତ ଅଛ।
ମୋତେ thank you କହିବା କିଛି ଦରକାର ନାହିଁ ଦୁର୍ଗା। ତମେ ଆଉ ଆଦି ହେଉଛ ଦୁଇ ଜଣ ଯାକ ମୋ ଫ୍ୟାମିଲି ମେମ୍ବର, ଆଉ ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରେ। ହଁ, ଆଉ ଗୋଟେ କଥା, ଇଣ୍ଡିଆରେ ଯେଉଁ ବଡ଼ ବଡ଼ କମ୍ପାନୀରେ ସିଓ ଅଛନ୍ତି, ତମେ ତାଙ୍କ ତୁଳନାରେ କିଛି ବି କମ୍ ନୁହଁ। ତମେ ଏକା ସାଙ୍ଗରେ ଘର ବି ମ୍ୟାନେଜ୍ କରୁଛ ଆଉ ଅଫିସକୁ ବି ମ୍ୟାନେଜ୍ କରୁଛ, ଆଉ ସେଥିପାଇଁ ତମକୁ ସବୁବେଳେ ତମ ହଜବେଣ୍ଡ ଆଉ ତମ ଫ୍ୟାମିଲିର ସପୋର୍ଟ ମିଳିବା ଉଚିତ।
ସତରେ ଏତେ ଦିନ ପରେ ତମେ ପ୍ରଥମେ କିଛି ଭଲ କଥା କହିଛ।
Shut up Adi, I mean it.
Thanks Rohini, thanks once again.
ଦେଖିଲୁ, ମୁଁ କହୁଥିଲି ନା, ଘରେ ଆୟା ନ ରହିଲେ ମାମା ଅଫିସ ନ ଯାଇ ଘରେ ରହିବେ। ଠିକ କହିଥିଲ ଭାଇ, ଏବେ ମାମା ଆମ ସାଙ୍ଗରେ ରହିବେ।
ଆଜି ମୁଁ ଅଫିସ୍ କାମ ଶୀଘ୍ର ସାରିଦେଲି, ସେଇଥିପାଇଁ ତମମାନଙ୍କୁ ନେବାକୁ ଆସିଛି। ଏବେ ଆମେ ସାଙ୍ଗ ହେଇ ବହୁତ ସମୟ ସ୍ପେଣ୍ଡ କରିବା। ଆଉ ରୁଦ୍ର କ୍ୟାମ୍ପରେ କ'ଣ କରିଛି ସେ ବିଷୟରେ ବି ଆମକୁ କହିବ, ହେଲା? ଆଜି ବହୁତ ମଜା ହେଲା ନାଇଁ? କିନ୍ତୁ ମୋର ତମ ଦୁଇ ଜଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କଥାଟା ହେଲା, ମୁଁ ତମ ଦୁଇ ଜଣଙ୍କ ପାଇଁ ଜଣେ ନୂଆ ଆୟା ସିଲେକ୍ଟ କରିଛି। ମୁଁ ଭାବୁଛି ସିଏ ତମ ଦୁଇ ଜଣଙ୍କର ବହୁତ ଭଲ କେୟାର ନେବେ। ମୁଁ ଜାଣିଛି ତମ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିବା ପାଇଁକି ଟିକେ କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ।
ମୁଁ ଚାହେଁ ତମ ଦି ଜଣଙ୍କର କିଛି ବି ଅସୁବିଧା ନ ହଉ, ସବୁବେଳେ ଦି ଜଣ ଖୁସିରେ ରୁହ।
ଆମେ ତମ ସହିତ ରହିଲେ ହିଁ ଖୁସିରେ ରହିବୁ।
ଜାଣିଛି ରୁଦ୍ର, କିନ୍ତୁ ମୋତେ ଅଫିସ୍ ଯିବାକୁ ପଡ଼ିବ, ସେଠି ମୋର ବହୁତ କାମ। ସେ କାମ କରିବାକୁ ବି ମୋତେ ଭଲ ଲାଗୁଛି। ଆୟା ରହିଲେ ମୁଁ ତମମାନଙ୍କୁ ଟାଇମ୍ ଦେବିନି, ସେ କଥା ତମେମାନେ ଭାବିବନି। ତମେମାନେ ଭଲ ଭାବରେ ଜାଣିଛ ମୋ ପାଇଁ ମୋ ପିଲାମାନଙ୍କଠୁ ଆଉ କେହି ବି ଇମ୍ପୋର୍ଟାଣ୍ଟ ନୁହଁ। ଆଜି ଯେମିତି ଟାଇମ୍ ବାହାର କରି ତମ ପାଖକୁ ଚାଲି ଆସିଲି, ଯେତେବେଳେ ପସିବଲ୍ ହେବ ମୁଁ ସେମିତି ଟାଇମ୍ ବାହାର କରି ତମ ଦୁଇ ଜଣଙ୍କ ପାଖକୁ ଚାଲି ଆସିବି। ଆଜି ଯେମିତି ଖେଳିଲେ, ବୁଲିଲେ, ମଜା କଲେ, ସବୁବେଳେ ସେମିତି କରିବା।
ଏ ଦୁର୍ଗାକୁ ମୁଁ ଯେତେବେଳେ ଦେଖୁଛି ମୋ ଗୋଡ଼ର ରକ୍ତ ମୁଣ୍ଡକୁ ଉଠି ଯାଉଛି। ହେଲେ ମୁଁ ତ ତାର ଏବେ କିଛି ବି କ୍ଷତି କରିପାରୁନି। ତା ପାଖରେ ରୁଦ୍ର ଆଉ ସ୍ତୁତି ଅଛନ୍ତି, କିନ୍ତୁ ସେମାନେ ତ ତତେ ସବୁବେଳେ ସେଭ୍ କରିବେନି ନା। ତୁ ବୋଧେ ଜାଣିନୁ ଦୁର୍ଗା, ତୋ ମରଣର କାରଣ ମୁଁ ହେବି, ମୁଁ।
ସ୍ତୁତି, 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 ସ୍ତୁତି।
ତମେ କ'ଣ ଭାବିଛ ଏମିତି କରିକି ମତେ ଡରେଇ ଦବ? ଜମା ବି ନୁହେଁ।
ଆରେ ମୁଁ ତତେ ଏଠିକି ଡରେଇବାକୁ ଆସିନି, ମୁଁ ତୋ ସହିତ କଥା ହେବାକୁ ଆସିଛି। ମାମା ତ ଆଉ ଘରେ ରହିବେନି, ସେଥିପାଇଁ ମାମା ଗୋଟେ ଆୟା ବୁଝୁଛନ୍ତି। ଆଉ ତୁ ସେ କଥା ନ ଭାବି ଏଠି ତୁ ଶାନ୍ତିରେ ଶୋଉଛୁ, ସେ କଥା ମୁଁ ଭାବି ପାରୁନି।
ଆଉ କ'ଣ କରିବା, ଆମେ ତ ଏତେ ଚେଷ୍ଟା କଲେ। ଏଇ ଘରକୁ ଯୋଉ ବି ଆୟା ଆସିଥିଲେ ସମସ୍ତେ ପଳେଇଲେ, କିନ୍ତୁ ଏବେ ମାମା ପୁଣି ଜଣେ ଆୟା ଖୋଜୁଛନ୍ତି। ଆମେ କ'ଣ କରିପାରିବା? ଭାଇ, କିଏ ଆସୁଛି?
ଆମେ ଜମା ବି ହାର ମାନିବାନି, ପୁଣି ସେମିତି କରିବା। ଆମ କଥା ବୁଝିବା ପାଇଁ ମାମା ଘରେ ରହିବେ, ନହେଲେ ଆମ କଥା ଆମେ ନିଜେ ବୁଝିବା। କୋଉ ଆୟାକୁ ଆମେ ଘରେ ରଖେଇ ଦବାନି। ମାମା କହିବା ଅନୁସାରେ ଆମେ ବି ଛୋଟ ନୁହନ୍ତି।
ତମେ ଯାହା କହୁଛ ସେଇଟା ଠିକ୍, କିନ୍ତୁ ମୁଁ ଶକ୍ତି ସାହାଯ୍ୟରେ ଆୟାମାନଙ୍କୁ କଷ୍ଟ ଦେବାଟା ମୋତେ ଠିକ୍ ଲାଗୁନି।
ଆମେ କିଛି ଭୁଲ କରୁନାହାନ୍ତି। ଆୟାମାନଙ୍କର କିଛି କ୍ଷତି ନ କରି ଆମେ ତାକୁ ଖାଲି ଡରେଇବା, ଆଉ ସେ ଘର ଛାଡ଼ିକି ଚାଲିଯିବେ, ସେଥିରେ ଅସୁବିଧା କ'ଣ ଅଛି?
ଆମେ କିନ୍ତୁ ଏମିତି କ'ଣ କରିବା ଯେ ଯେଉଁଥିରେ ଆୟାଙ୍କୁ କିଛି କଷ୍ଟ ହେବନି?
ଆରେ ବା, ଦି ଭାଇ ଭଉଣୀ ଏକା ସାଙ୍ଗରେ ଶୋଇପଡ଼ିଛନ୍ତି। ପରସ୍ପରକୁ କେତେ ଭଲ ପାଆନ୍ତି, ଏସବୁ ଦେଖି ବହୁତ ଖୁସି ଲାଗୁଛି। So sweet.
ଆମେ ତ ଦିହେଁ ଦିହେଁଙ୍କୁ ବହୁତ ଭଲ ପାଆନ୍ତି, ମାମା ଆଉ ପାପାଙ୍କୁ ବି ବହୁତ ଲାଇକ୍ କରନ୍ତି।
କିନ୍ତୁ ଆମେ କୋଉ ଆୟାକୁ ଲାଇକ୍ କରୁନି, ସେଇଥିପାଇଁ କାଲି ଆମେ ଆୟା ତଡ଼ିବା ଅଭିଯାନ ଆରମ୍ଭ କରିବା।
ୟେସ୍।
ଓ ଗଡ୍, ଗାଡ଼ିଟା ବି ଠିକ୍ ଏଇ ଟାଇମ୍ରେ ଖରାପ ହେବାର ଥିଲା। ହ୍ୟାଲୋ।
କହ।
ଭାଇ, ତମେ କେତେବେଳେ ଆସିବ? ଗାଡ଼ିର ବ୍ରେକ୍ଡାଉନ୍ ହେବା ପରଠୁ ମୁଁ ଏଠି ରାସ୍ତାରେ ଏକୁଟିଆ ଠିଆ ହେଇଛି, ଆଉ ଏଠି କେହି କୋଉଠି ଦେଖାଯାଉନାହାନ୍ତି।
ଆରେ ମୁଁ ରାସ୍ତାରେ ଅଛି, ବାହାରି ସାରିଲିଣି, ତୁ ବ୍ୟସ୍ତ ହନି, ଅଳ୍ପ ସମୟରେ ପହଞ୍ଚୁଛି।
ଓକେ, କିନ୍ତୁ ତମେ ଜଲ୍ଦି ଆସ।
କେବେ ତୁମକୁ ଦେଖି ନାହିଁ ତ
ଆଉ ଦେଖୁନୁ କିଏ ମନା କଲା, କଣ ମଦ ପିଇଛି କିରେ?
ହେଇ।
ଏ ନିରଳା ରାତି, ଏ ନିଛାଟିଆ ରାସ୍ତା, ଆଉ ଏ ରାସ୍ତା ଉପରେ ଏକାକିନା ସୁନ୍ଦରୀ ଝିଅ। ଆରେ ସାଙ୍ଗ, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ହଁ।
ଆରେ ଛୁଇଁକି ଦେଖୁନୁ, ସ୍ୱପ୍ନ କି ସତ ତୁ ନିଜେ ଜାଣିପାରିବୁ।
ଠିକ କହିଛୁ, ଛୁଇଁକି ଦେଖ।
ସୁନ୍ଦରୀ, ଆମ ଆଡ଼େ ଟିକେ ଚାହଁ।
ତମକୁ ମୁଁ ସ୍ୱପ୍ନରେ ଦେଖୁଛି ନା ସତରେ ଦେଖୁଛି, ମୋତେ ଟିକେ କହିବ?
କ'ଣ ଏମିତି କଥାବାର୍ତ୍ତା କରୁଛ?
ଓହ, ତା ମାନେ ମୁଁ ଯାହା ଦେଖୁଛି ସ୍ୱପ୍ନ ନୁହଁ, ଏ ସତ?
ଏକଦମ ସତ। ସତକୁ ସତ କିଛି ଆରମ୍ଭ ହଉ, ଏକଦମ ହଲିଉଡ ରୋମାନ୍ସ।
ଆରେ ହବନି କେମିତି? ଏ ହଲିଉଡ ହିରୋଇନ ଯେତେବେଳେ ସାମ୍ନାରେ ଠିଆ ହେଇଛି, ରୋମାନ୍ସ ହବ ନା? ଆ? ଆସ ସୁନ୍ଦରୀ, ଆସ, ମୋ ପାଖକୁ ଟିକେ ଆସ।
ଦେଖ, ମୋ ପାଖକୁ ଆସିବନି କହିଦଉଛି।
ଆହା, ଏତେ ରାଗୁଛ କ'ଣ? ତୁମର ଏ ଫୁଲ ଭଳି ସୁନ୍ଦର ଚେହେରାକୁ ଏ ରାଗରସ ଜମା ଭଲ ଲାଗୁନି।
ତମେ ତ ଫୁଲ, ଆମେ ହଉଛୁ ତମ ମାଳି।
ମୋ ପାଖରୁ ଦୂରେଇ ରୁହ କହିଦଉଛି।
ଲାଗୁଛି ରାତିରେ ଏକା ଏକା ତୁମେ କୋଉଠି ଗୋଟେ ବମ୍ ପକେଇବାକୁ ଯାଉଛ, ପ୍ରେମର ବମ୍। ଆମେ ତ ଏଠି ଏତେ ଜଣ ଅଛୁ, ଆମ ଉପରେ ବମ୍ ପକଉନ।
ପ୍ଲିଜ ତମମାନେ ଏଠୁ ଯାଅ।
କେମିତି ଚାଲିଯିବୁ ସୁନ୍ଦରୀ? ଶୋଷ କ'ଣ ପାଣିକୁ ଛାଡ଼ିକି ଯାଏ? ହଁ।
ଆ ଯାହା ହଉ, ଏପର୍ଯ୍ୟନ୍ତ ତମେ ମୋ ଗାର୍ଲଫ୍ରେଣ୍ଡକୁ କମ୍ପାନୀ ଦେଉଥିଲ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ବା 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 ବା।
ହେଇପାରେ ସିଏ ତୋ ଗାର୍ଲଫ୍ରେଣ୍ଡ, କିନ୍ତୁ ଆମେ ତାକୁ କମ୍ପାନୀ ଦେଉନଥିଲୁ, ସିଏ ଆମକୁ କମ୍ପାନୀ ଦେଉଥିଲା।
ଆଉ ଭୁଲରେ ବି ଯେମିତି ତମମାନଙ୍କ ପାଟିରୁ ଏମିତି କଥା ନ ବାହାରେ। ୟା ପରେ ୟାକୁ କ'ଣ, ଆଉ କେଉଁ ଝିଅକୁ ଯଦି ହଇରାଣ କରିବାର ମୁଁ ଦେଖେ, ତାହେଲେ ମୁଁ କ'ଣ କରିବି ତମେ ଦେଖିବ। ଏବେ ଜେଲରେ ଯାଇକି ଚକି ପେଶିବ।
ଆଚ୍ଛା, ଜେଲଟା ଯେମିତି ତୋର ମାମୁଁ ଘର, ଆଉ ମାମୁଁକୁ ଡାକିକି ଆଣିବୁ ଆଉ ନା?
ଆଚ୍ଛା, ମୁଁ ଦେଖୁଛି ତମମାନେ ଭଲରେ ମାନିବନି। ଆରେ ଏଇ ମାମୁଁକୁ ଡାକିବାକୁ ମୋତେ ବେଶୀ ସମୟ ଲାଗିବନି, କାହିଁକି ଜାଣିଛୁ? ଥାନାଟା ଏଠି ବହୁତ ପାଖରେ। ଆଚ୍ଛା, ସବ୍ ଇନ୍ସପେକ୍ଟର ଅମରେଶ ପଟ୍ଟନାୟକକୁ ଜାଣିଛ? ହଁ, ସେ ମୋ ସାଙ୍ଗ, ମୋ ଜୁନିୟର। ଏବେ ଏଇ ପୋଲିସ ବର୍ଦ୍ଦିଟା ପିନ୍ଧିନି ବୋଲି ମୁଁ କିଏ ତମମାନେ ବୋଧେ ଜାଣିପାରୁନ। ତମମାନଙ୍କୁ ଆଜି ମୁଁ ଆରେଷ୍ଟ କରିବି, ଆଉ କାଲି ସକାଳେ ଯେତେବେଳେ କୋର୍ଟ ଚାଲାଣ କରିବି, ସେତେବେଳେ ତମେ ଜାଣିବ ମୁଁ କିଏ।
ସାର୍, ସାର୍, ଆମର ଭୁଲ ହେଇଯାଇଛି, ଆଉ କେବେ ବି ଏମିତି ଭୁଲ କରିବୁନି।
ସରି ସାର୍, ଆମର ଭୁଲ ହେଇଗଲା।
ଭୁଲ ମୋତେ ନୁହଁ, ଭୁଲ ତାଙ୍କୁ ମାଗ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ।
ସରି ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି।
ଯା, ଆଉ ଯଦି କେବେ ତମକୁ ଏମିତି କରିବାର ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆଜ୍ଞା।
ଚଲ, ଏଇ ଚଲ, ବାହାର ଏଠୁ।
ଆପଣ ସତରେ କ'ଣ ଜଣେ ପୋଲିସ ଅଫିସର?
ଆରେ ମୁଁ ପୋଲିସ ଫୋଲିସ କିଛି ନୁହଁ, କହିଲି ସେମାନଙ୍କୁ ଡରାଇବା ପାଇଁ ଏମିତି କହିଲି, ନହେଲେ କ'ଣ ସେମାନେ ଏଠୁ ଯାଇଥାନ୍ତେ?
କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣଙ୍କ ସହିତ ମୋର ଦି ଦି ଥର ଦେଖା ହେଇଗଲା, ଆଉ ସେଇଟା ବି ପୁଣି ମୋର ଅସୁବିଧା ସମୟରେ।
ଆରେ, ୟାକୁ ସଂଯୋଗ ବି କହିପାରନ୍ତି, ଭଗବାନଙ୍କର ଇଚ୍ଛା ବି କହିପାରନ୍ତି। ସତ କଥାଟା ହେଲା, ମୁଁ ଏ ସହରକୁ ନୂଆ ଆସିଛି, ଆଜିକୁ 3 ଦିନ ଖଣ୍ଡେ ହେବ।
ଆପଣ କୋଉଠି ରୁହନ୍ତି?
ଏଇ ରାସ୍ତା କଡ଼ରେ।
ମାନେ?
ମାନେଟା ହେଲା, ଏ ପୃଥିବୀଟା ମୋ ପାଇଁ ଘର, ଆଉ ଏ ଆକାଶଟା ମୋ ପାଇଁ ଛାତ, ଆଉ ଏ ଫୁଟପାଥ ମୋ ପାଇଁ ମୋ ଘର ବାରଣ୍ଡା।
ବାଇ ଦ we, thanks ଆପଣଙ୍କର ହେଲ୍ପ ପାଇଁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ଯଦି କିଛି ହେଲ୍ପ କରିପାରିବି, ତାହେଲେ ମୁଁ ଖୁସି ହେବି।
ସେସବୁ କିଛି ଦରକାର ନାହିଁ। ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ ଆଉ ମୁଁ ଜାଣିଛି ସେ ମୋ ପାଇଁ କିଛି ନା କିଛି ରଖିଥିବେ।
ଏଗେନ୍ thanks. ଆପଣଙ୍କ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ଆଜି ଆପଣ ମୋତେ ଯେଉଁ ହେଲ୍ପ କଲେ, ମୁଁ ଜୀବନରେ କେବେ ବି ଭୁଲିବିନି।
ଭାଇ, କ'ଣ ଚାଲିଛି ଏଠି? ହାତ ଛାଡ଼, ହାତ ଛାଡ଼ କହିଲି ପରା। କ'ଣ କରୁଛୁ ଏଠି? ହଁ, ମୋ ଭଉଣୀ ସହିତ ତୋର କି କାମ?
ଭାଇ, ତାଙ୍କର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଯଦି ଆଜି ଏ ନଥାନ୍ତେ, ତାହେଲେ ମୋ ସହିତ କ'ଣ ଯେ ହେଇଥାନ୍ତା ତମେ ଭାବିପାରିବନି।
କ'ଣ ହେଇଥାନ୍ତା ମାନେ?
ମୁଁ ତମକୁ ଏଠି ୱେଟ୍ କରିଥିଲି।
ଏ ନିରଳା ରାତି, ଏ ନିଛାଟିଆ ରାସ୍ତା, ଆଉ ଏ ରାସ୍ତା ଉପରେ ଏକାକିନା ସୁନ୍ଦରୀ ଝିଅ। ଆରେ ସାଙ୍ଗ, ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ଛୁଇଁକି ଦେଖୁନ।
ଏବେ ଏଇ ପୋଲିସ ବର୍ଦ୍ଦିଟା ପିନ୍ଧିନି ବୋଲି ମୁଁ କିଏ ତମମାନେ ବୋଧେ ଜାଣିପାରୁନ। ତମମାନଙ୍କୁ ଆଜି ମୁଁ ଆରେଷ୍ଟ କରିବି ଆଉ କାଲି ସକାଳେ ଯେତେବେଳେ କୋର୍ଟ ଚାଲାଣ କରିବି, ସେତେବେଳେ ତମେ ଜାଣିବ ମୁଁ କିଏ।
ସାର୍, ସାର୍, ଆମର ଭୁଲ ହେଇଯାଇଛି।
I am sorry, ମୁଁ ପ୍ରଥମେ ଆପଣଙ୍କୁ ଭୁଲ ବୁଝିଥିଲି, କିଛି ନ ଜାଣିକି ଯେମିତି ବିହେଭ୍ କଲି। I am really sorry.
ବହିର ମଲାଟ ଦେଖି ଯିଏ ବହିର ବିଷୟବସ୍ତୁକୁ ବୁଝି ଦିଅନ୍ତି ବୋଲି ଭାବନ୍ତି, ସେମାନେ ଭୁଲ କରନ୍ତି।
ଆପଣ ଠିକ୍ କହିଛନ୍ତି, ଆକ୍ଚୁଆଲି ଭୁଲଟା ହେଉଛି ମୋର। ତା ଛଡ଼ା ଆପଣ ଯାହା କରିଛନ୍ତି ତା ପାଇଁ ଏ ଧନ୍ୟବାଦ ୱାର୍ଡ଼ ଯଥେଷ୍ଟ ନୁହଁ, ତଥାପି କହିବି ଧନ୍ୟବାଦ।
ମୁଁ ଯାହା କରିଛି ସେଟା ମୋ କର୍ତ୍ତବ୍ୟ।
ଆପଣ ସିନା କହୁଛନ୍ତି, କିନ୍ତୁ ଆଜିକାଲି ଯୁଗରେ ଯାହା ହେଉଛି, କେହି କାହା ମୁହଁକୁ ଚାହୁଁନାହାନ୍ତି, ଆଉ ଉପକାର କରିବା ତ ବହୁତ ଦୂରର କଥା, ବିଶେଷ କରି ଏମିତି ପରିସ୍ଥିତିରେ। ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ କିଛି ଟଙ୍କା ଦେବି, ଆପଣ ନିଶ୍ଚୟ ରଖନ୍ତୁ।
କ'ଣ ମୋ ଉପକାରର ମୂଲ୍ୟ ଦେଉଛନ୍ତି? ଟଙ୍କା ଦେଇ କିଏ କାହାର ନିସ୍ୱାର୍ଥ ଉପକାରକୁ କିଣିପାରେ? ମୁଁ ଆପଣଙ୍କ ଭଉଣୀ ପାଇଁ ଯାହା କଲି, କ'ଣ ଆପଣଙ୍କଠୁ ଟଙ୍କା ପାଇବା ଆଶାରେ?
ନାଇଁ ନାଇଁ, ପ୍ଲିଜ୍ ଆପଣ ମୋତେ ଏମିତି ଭୁଲ ବୁଝନ୍ତୁନି।
ଆପଣ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ପାଇଁ ଯାହା କଲି ସେଥିପାଇଁ ମୋତେ ଟଙ୍କା ଦେଇ ମୋ ଆଖିରେ ମୋତେ ଛୋଟ କରିଦିଅନ୍ତୁନି। ଆପଣଙ୍କ ଭଉଣୀ ମୋ ଭଉଣୀ ଭଳି, ତାଙ୍କର କିଛି ହେଇନି, ସେଥିପାଇଁ ମୁଁ ବହୁତ ଖୁସି, ଆଉ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ମୂଲ୍ୟ। ଆଚ୍ଛା, ରାତି ଅନେକ ହେଇଗଲାଣି, ଆପଣ ଆପଣଙ୍କ ଭଉଣୀକୁ ନେଇ ଘରକୁ ଯାଆନ୍ତୁ, ମୁଁ ଆସୁଛି।
ନମସ୍କାର। ସତରେ ଇଏ ଲୋକ ଜଣକ ବହୁତ ଭଲ। ଆଜିକାଲି ଦୁନିଆରେ ଏମିତି ଲୋକ ମିଳିବା ତ ବହୁତ କଷ୍ଟ।
ଭାଇ, ସେ ସହରକୁ ନୂଆ ଆସିଛନ୍ତି, ତାଙ୍କ ପାଖରେ କିଛି କାମ ନାହିଁ କି ରହିବାକୁ ଘର ବି ନାହିଁ। ତମେ ତ କେତେ ଲୋକଙ୍କୁ ସାହାଯ୍ୟ କରିଛ, ସେ ଆଜି ମୋତେ କେତେ ହେଲ୍ପ କଲେ ଆଉ ଏତେ ବଡ଼ ବିପଦରୁ ରକ୍ଷା କଲେ। ଭାଇ, ତମେ ତାଙ୍କ ପାଇଁ କିଛି କର ନା।
Durga, powered by Lion Dates, co-powered by Ajay Toothbrush.